Hello everyone and welcome back to another new vlog. ତ ଆଜିର ବ୍ଲଗ୍ ହେଉଛି ରୁଦ୍ରାଭିଷେକ ହେଉଛି ଶ୍ରୀଜୁର। ଯେଉଁଟା ଜନ୍ମଦିନ ହେବାର ଥିଲା ସେପ୍ଟେମ୍ବର 5ରେ ରୁଦ୍ରାଭିଷେକ, ସେଇଟା ଆଜି ନନାଙ୍କର ଆମର ସମସ୍ତଙ୍କ ଗୋଟେ ସୁବିଧା ହେଲା, ପଟିଲା ଦିନ ତ ଆଜି ହିଁ ହେଉଛି। ଓ ତ ଆମକୁ ଅଲରେଡ଼ି ଟାଇମ୍ ଦେଇଥିଲେ 12ଟା ପରେ ଯିବା ପାଇଁ, କାହିଁକିନା ଆଜି ସଂକ୍ରାନ୍ତି ଅଛି, ଭଲ ଦିନଟା। ହଁ, ସଂକ୍ରାନ୍ତି ଅଛି ତ ସଂକ୍ରାନ୍ତିର ଡେଲି ପୂଜା। ହଁ, ସଂକ୍ରାନ୍ତି ଅଛି ତ ସଂକ୍ରାନ୍ତିର ଡେଲି ପୂଜା, ସଂକ୍ରାନ୍ତିର ତାଙ୍କର ଡେଲି ପୂଜା ହେବ। ଏଠି ଏମାନଙ୍କୁ କହ, ଏମାନଙ୍କୁ କହ, ଏମାନଙ୍କୁ କହ, କହ ସମସ୍ତେ କେମିତି ଅଛ? ମୋତେ ଥଣ୍ଡା ହେଇଛି, ଶ୍ରୀଜୁକୁ ଅଲରେଡ଼ି 3 ଦିନ ହେଲା ପୁରା ଜୋରସେ ଥଣ୍ଡା। ତ ସଂକ୍ରାନ୍ତି ପୂଜା ତାଙ୍କ ଡେଲି ପୂଜା ହେବ, ତାପରେ ମନ୍ଦିର ସଫା ହେଇକି ତାପରେ ପୁଣି ଆମ ପୂଜା ଷ୍ଟାର୍ଟ ହେବ। ପିଲାକୁ ଧରିକି ବାହାରିକି ଯିବା ପାଇଁ ଆମକୁ ଗୋଟେ ଟାଇମ୍ ମିଳିଗଲା। ଆଉ ଚାଲ, ଶ୍ରୀଜୁ ଗାଧେଇବ, ରେଡ଼ି ହେବ। କ'ଣ କହୁଛି ଶ୍ରୀଜୁ? ରାଧା କହିଦିଅ ସମସ୍ତଙ୍କୁ, କହ ରାଧେ ରାଧେ କହିଦିଅ, କହ ସମସ୍ତଙ୍କୁ କହିଦିଅ, କହ ରାଧେ ରାଧେ କହିଦିଅ।
ଘରର ଠାକୁର ପୂଜା ସାରି ଦେଇଥିଲି, ନନାଙ୍କ ଲିଷ୍ଟ ଅନୁସାରେ ସବୁ ଜିନିଷ ବି ରେଡ଼ି କରିକି ରଖିଦେଇଥିଲି। ଆଉ କ୍ଷୀର 2 ଲିଟର ହିଁ ଦେଇଥିଲେ ସେ ଲିଷ୍ଟରେ ନେବା ପାଇଁ। ଆଉ ଲହୁଣୀ ଆକ୍ଚୁଆଲି ଖୋଜି ଖୋଜି ମାର୍କେଟରେ ଜମା ବି ମିଳିଲାନି, ତ ମୁଁ ନିଜେ ହିଁ ଘରେ ଲହୁଣୀ କରିକି ନେଉଥିଲି ଷ୍ଟିଲ୍ ଟିଫିନରେ। 2022ରେ ମୁଁ 16 ସୋମବାର ବ୍ରତ କରିଥିଲି। ଆଉ ବ୍ରତ ପୂରଣ ହେବାର ଯେଉଁ ପୂରଣ ହେବା ଦିନ ଏଇ ଶିବ ମନ୍ଦିରରେ ରୁଦ୍ରାଭିଷେକ ହେଇଥିଲା। ତ ଏତେ ବଢ଼ିଆ ସେ ପୂଜା କରିଥିଲେ ଯେ ଗୋଲକକୁ ଆକ୍ଚୁଆଲି ମନକୁ ବହୁତ ପାଇଥିଲା। ଆଉ ତାର ଦେଢ଼ ବର୍ଷ ପାଖାପାଖି ପରେ ଶ୍ରୀଜୁର ଜନ୍ମ ହେଇଥିଲା। ଗୋଲକ କହିଲେ ଯେ ସେଇ ପୂଜା ଆଉ ଥରେ ଆମେ କରିବା ଛୁଆ ପାଇଁ, ବହୁତ ଭଲ କରିଥିଲେ। ତ ଶ୍ରୀଜୁର 3 ମାସ ଯାଏଁ ତ ମୁଁ ଘରକୁ ଆଡ଼େ ବାହାରି ନଥିଲି। ତାପରେ ଏଇଠି ପାଖ ଶିବ ମନ୍ଦିର ଏଇଠି ଏଇ ମାନେ ଏଇଠିକୁ ହିଁ ଆସିଥିଲି। ଆଉ ଏଇଠି ଆସି ଆମେ ପୂଜା କରିବୁ ବୋଲି କହିଥିଲୁ। ତ ଏପଟେ ଅଛି ଯେ ଛୁଆ ବର୍ଷେ ନ ପୁରିବା ଯାଏଁ ମନ୍ଦିର ଯିବନି। ତ ନନା ଆମକୁ କହିଥିଲେ ଛୁଆର ଜନ୍ମଦିନକୁ କରିବା ପୂଜା, କିନ୍ତୁ ଜନ୍ମତିଥିରେ ତ ଆମେ ବୃନ୍ଦାବନ ପଳେଇଥିଲୁ। ତାପରେ ଆମେ ଭାବିଲୁ ଯେ ଡେଟ୍ରେ କରିଦେବୁ ବୋଲି ସେପ୍ଟେମ୍ବର 5, କିନ୍ତୁ ସେଇଟା ଆଉ ହେଇପାରିଲାନି। ପଛେଇ ପଛେଇ ଘୁଞ୍ଚେଇ ଘୁଞ୍ଚେଇ କେତେବେଳେ ନନାର ଅସୁବିଧା, କେତେବେଳେ ଆମର, ଏମିତି ହେଇ ହେଇକି ଆଜି ହେଉଛି, ମାନେ ଧନୁ ସଂକ୍ରାନ୍ତି ଦିନ। ତ ଆକ୍ଚୁଆଲି ଅଜାଣତରେ ହିଁ ଭଲ ଦିନଟା ଆମକୁ ମିଳିଯାଇଛି। ତ ସମସ୍ତେ ନୂଆ ଲୁଗା ପିନ୍ଧିକି ବାହାରିଥିଲୁ, କାହିଁକିନା ନୂଆ ଲୁଗା ପିନ୍ଧିକି ପୂଜାରେ ବସିବାର ଥିଲା। କାଖକୁ ଉଠିବନି, ଓହ୍ଲେଇକି ପୁରା ଧାଉଁଛି। ତ ଆମେ ଆସିକି ମନ୍ଦିର ପହଞ୍ଚି ଯାଇଛୁ। ଆଉ ମନ୍ଦିରରେ ବହୁତ ଫାଙ୍କା ପବନ ଲାଗୁଥିଲା, ତ ତାକୁ ଟିକେ କ୍ୟାପ୍ ପିନ୍ଧେଇ ଦେଇଥିଲି। ଏମିତିରେ ତ ସିଜୁକୁ ଥଣ୍ଡା ଧରିଛି ପୁରା 3-4 ଦିନ ହେଇଗଲା। ତ ଏଇ ମନ୍ଦିରର ନାଁ ହେଉଛି ଧବଳେଶ୍ୱର ମନ୍ଦିର। ଆଉ ଏଇ ମନ୍ଦିରଟା ମୋର ଆକ୍ଚୁଆଲି ବହୁତ ପସନ୍ଦ ଆଉ ପରଫେକ୍ଟ ଶିବ ମନ୍ଦିର ବି ଏଇଟା। ଏତେ ବଡ଼ ଏରିଆ, ପୁରା ଫାଙ୍କା ଫାଙ୍କା, ପୁରା ସୁଲସୁଲିଆ ପବନ ବାଜୁଥିବ ଆଉ ମନ୍ଦିର ବେଢ଼ା ପୁରା ସଫା। ମହାଦେବଙ୍କ ସହିତ ପାଖରେ ମା ପାର୍ବତୀଙ୍କ ମନ୍ଦିର, ଯେଉଁଟା ବହୁତ କମ୍ ଶିବ ମନ୍ଦିରରେ ଥାଏ। ତ ପ୍ରାୟ ମନ୍ଦିରରେ ଏଇ ହାତୀ ଉପରେ ସିଂହ କ'ଣ ପାଇଁ ଥାଏ ଜାଣିଛ କି? ଏହାର ଅର୍ଥ ଆମକୁ ଆମେ ଯେଉଁ କୋଣାର୍କ ଯାଇଥିଲୁ ନା, ସେଇଠି ଯେଉଁ ଗାଇଡ଼ ନେଇଥିଲୁ, ସିଏ ବୁଲେଇକି ମାନେ ବୁଲେଇକି ଯେଉଁ ଷ୍ଟୋରି କହିଲା ବେଳେ ଏଇଟା ଆକ୍ଚୁଆଲି କହିଥିଲେ। ତ ହାତୀ ହେଉଛି ଲକ୍ଷ୍ମୀଙ୍କର ମାନେ ପ୍ରତୀକ, ଯେଉଁଟାକି ଧନ ସମ୍ପତ୍ତିର ପ୍ରତୀକ। ତ ପଇସା ଅଧିକା ହେଲେ ମଣିଷର ମନରେ ଗର୍ବ ଆସିବ, ଆଉ ଯଦି ଗର୍ବ ଆସିବ, ସିଂହ ହେଉଛି ସଂହାରର ପ୍ରତୀକ। ତ ଏହାର ଅର୍ଥ ହେଉଛି ଗର୍ବ କରିବ ତେବେ ସଂହାର ସୁନିଶ୍ଚିତ। ଏବେ କହିବି ପରଫେକ୍ଟ ଶିବ ମନ୍ଦିର କ'ଣ ପାଇଁ। ଶିବଙ୍କ ରହିବା ଜାଗା ହେଉଛି ଶ୍ମଶାନ, ମନ୍ଦିରକୁ ଲାଗିକି ଶ୍ମଶାନ। ଏଇଟା ଯେଉଁ ଶ୍ମଶାନ ଦେଖାଯାଉଛି, ଆଉ ଏଇ ଶ୍ମଶାନରେ ବି ଗୋଟେ ବଡ଼ ଶିବଙ୍କ ମୂର୍ତ୍ତି ଆକ୍ଚୁଆଲି ତିଆରି ହେଇଛି। ଆଉ ଏଇ ପାଚେରୀ ପାଖ ଦେଇ ବହିଯାଇଛି ହେଉଛି ଗୋଟେ ଛୋଟ ଡ୍ୟାମ୍ ପାଣି, ଯେଉଁଟାକି ଯାଇକି ସାଲୁଙ୍କି ନଦୀରେ ମିଶିଛି। ତ ଶ୍ମଶାନ, ପାଣି ଲାଗିକି ମନ୍ଦିର, ମହାଦେବଙ୍କର ସବୁ ପ୍ରିୟ ଜିନିଷ ଏଇଠି। ତ ମୋତେ ଏଇଟା ପୁରା ପରଫେକ୍ଟ ଲାଗେ ଶିବ ମନ୍ଦିର ବୋଲି। କେବେ ରୁଦ୍ରାକ୍ଷ ଗଛ ଦେଖିଛନ୍ତି କି? ଏଇଟା ଦେଖ, ଏଇଟା ହେଉଛି ରୁଦ୍ରାକ୍ଷ ଫଳ, ଯେଉଁଟାକି ପାଚିଲେ କଳା ପଡ଼ିଯାଏ। ଆଉ ଗଛରୁ ଖସିଲା ପରେ ପଥରରେ ଘଷି ଘଷି ଉପର ଚୋପାକୁ ତାର ବାହାର କରିଦିଆ ହୁଏ, ତାପରେ ମଞ୍ଜିକୁ ହିଁ ପିନ୍ଧାଯାଏ। ଏବେ ଶୁଣ ଏ ମନ୍ଦିର କାହାଣୀ। 1932 ମସିହା ପାଖାପାଖି ବୋଧେ, ହଁ, ସେଇ ସମୟ ଆଡ଼େ। ତ ଏହି ଅଞ୍ଚଳରେ ଯେଉଁ ବ୍ରିଟିଶ ଅଧିକାରୀ ଶାସନ କରୁଥିଲେ, ସେ ଶିବଙ୍କୁ ମାନୁଥିଲେ। ଯୁଆଡ଼େ ବି ଗଲେ ମହାଦେବଙ୍କ ଦର୍ଶନ କରିକି ବାହାରୁଥିଲେ। ତ ସେଇ ଟାଇମ୍ରୁ ହିଁ ଶିବଙ୍କର ସ୍ଥାପନା ହେଇଛି ଏଇଠି। ଆଉ ଏଇ ମନ୍ଦିରରେ ଡେଲି ଭାତ ପ୍ରସାଦ ଲାଗେ। ଆମ ସାଇଡ଼୍ରେ ତ କେବେ ଲାଗେନି କି ମୁଁ ଆଗରୁ କେଉଁ ଶିବ ମନ୍ଦିରରେ ଦେଖିନି ଭାତ ପ୍ରସାଦ ଲାଗୁଥିବାର। ଏଇଠି ଆସିକି ଦେଖିଲି ଏଇ ମନ୍ଦିରରେ ଲାଗୁଛି ବୋଲି। ଶ୍ରୀଜୁ ଗୋଟେ ଅଲଗା ଜାଗା ପାଇକି ଧାଇଁବାରେ ପୁରା ବ୍ୟସ୍ତ। ଆଉ ପାହାଚକୁ ବାରମ୍ବାର ଚଢ଼ୁଥିଲା, ଓହ୍ଲାଉଥିଲା। ତା ପାଇଁ ଗୋଟେ ନୂଆ ଟାସ୍କ ଥିଲା ଏଇଟା। ଆଉ ମୋତେ ଟୋଟାଲି ବସିବା ପାଇଁ ଦେଉନଥିଲା। ଆଉ ହାତ ଧରିକି କିଛି ଟାଇମ୍ ମୋ ସହିତ ଚାଲିଲା ପରେ ଏବେ ନିଜେ ନିଜେ ତାର ପାହାଚ ଚଢ଼ିବା ଷ୍ଟାର୍ଟ କରିଦେଇଛି। ଆଉ ତାର ଗୋଟେ ଲୀଳା ଦେଖ। ତ ଚାଲୁ ଚାଲୁ ଯଦି ସେ କେତେବେଳେ ପଡ଼ିଯାଇଥିବ ନା, ସେ ଏକା ଆଉ ଉଠିବନି, ଗୋଡ଼ ଲମ୍ବେଇକି ବସିକି ରହିବ। ମୁଁ କି ଗଲ ଯିଏ ବି ହଉ ପାଖକୁ ଯିବାକୁ ପଡ଼ିବ। ପାଖରେ ଯାଇ ପହଞ୍ଚିଗଲେ ଏବେ ନ ଧରିଲେ ବି ସେ ଉଠି ପଡ଼ିବ, ତାର କିଛି ନାହିଁ। କିନ୍ତୁ ତା ଆଗରୁ ଉଠିବନି, ପାଖକୁ ଯିବାକୁ ପଡ଼ିବ ଆମକୁ। ଶ୍ରୀଜୁକୁ 3 ଦିନ ହେଲା ଥଣ୍ଡା, ନାକ ବନ୍ଦ, ନା ଠିକ୍ସେ ଖାଉଛି ନା ଶୋଉଛି। ମୋ ପାଖରୁ କ୍ଷୀର ବି ଠିକ୍ସେ ଖାଇପାରୁନି। ନାକ ବନ୍ଦ ହେଉଥିବାରୁ କୋଳରେ ଶୋଉଛି, ତଳେ ଶୋଇଲେ କାନ୍ଦ, ସବୁବେଳେ କାନ୍ଦୁଛି, ପୁରା ମାନେ ଜଡ଼ିକିନା ମୋତେ ରହୁଛି। ତ ପିଲାର ହେଉ କି ନିଜର ୟା କିଛି ବି ଘରର ଏପଟ ସେପଟ ଯଦି ହେଇଛି, ତାହେଲେ ମୁଁ ନା ଏ ଭ୍ଲଗିଂ, କ୍ୟାମେରା, ଏଡ଼ିଟ୍ ଏସବୁ ମାନେ ମୋତେ କିଛି ବି କରିବାକୁ ଇଚ୍ଛା ହୁଏନି। ବହୁତ ଦିନ ହେଇଗଲା ସେଥିପାଇଁ ଭିଡ଼ିଓ ମାନେ ପୋଷ୍ଟ ହିଁ ହେଇନଥିବ। ଯାହା ବି ଦୁଃଖ ଅସୁବିଧା ହେଉ, ତାକୁ କ୍ୟାମେରା ଅନ୍ କରିକି ରେକର୍ଡ଼ କରିବା ଆଉ ଟାଇମ୍ରେ ପୋଷ୍ଟ କରିବା, ଏମିତି ମୁଁ ଟୋଟାଲି ପାରେନି। ତ ଯେଉଁମାନେ ଡେଲି ଭ୍ଲଗିଂ କରୁଛନ୍ତି, ସେମାନେ ଏସବୁ ରେକର୍ଡ଼ କରୁଛନ୍ତି, ଟାଇମ୍ରେ ପୋଷ୍ଟ କରୁଛନ୍ତି, ତ ସେମାନଙ୍କୁ ପୁରା ମାନିବାକୁ ପଡ଼ିବ। ତ ସେସବୁ କଥା ଛାଡ଼, ମୋ ସବସ୍କ୍ରାଇବର ମାନେ ତ ଜାଣିଛନ୍ତି ଯେ ମୋର ଭିଡ଼ିଓ ଟୋଟାଲି ଲେଟ୍ରେ ଆସେ, ଟାଇମ୍ରେ ତ ଆସି ହିଁ ପାରେନି। ତ
ଯେଉଁ କାମଟା ଆକ୍ଚୁଆଲି ରଖିଦିଆ ହେଇଥାଏ ଯେ ପଛରେ ଥାଉ, ପରେ କରିବା, ସୁବିଧା ହଉ, ସେଇଟା ଆକ୍ଚୁଆଲି ପୁରା ଡିଲେ ହେଇ ହେଇ ପଳାଏ। ତ ଏଇଟା ସେପ୍ଟେମ୍ବର 5ରେ, ଆଜି ଡିସେମ୍ବରରେ ହେଉଛି ଆମର ପୂଜା। ଆଉ ଶ୍ରୀଜୁ ତ ପୁରା ଧାଉଁଛି। ଭୋଗ ଲାଗିଗଲା, ଆମ ପୂଜା ରେଡ଼ି ହେଇଗଲା। ଏବେ ଆମ ପୂଜା ଷ୍ଟାର୍ଟ ହେବ। ଶ୍ରୀଜୁ କାଇଁ? ଶ୍ରୀଜୁ, ରାଧେ ରାଧେ। ଶ୍ରୀଜୁ, ଏଇ ରାଧେ ରାଧେ। କିଏଟା ଏଇଟା?
ମନ୍ଦିର ବାଡ଼ରେ ଥିବା ମାନେ ଦେବାଦେବୀଙ୍କୁ ପୂଜା ହେଲା ଫାଷ୍ଟ। ତ ଗଣେଶଙ୍କୁ ପୂଜା ହେଲା, ତାପରେ କାର୍ତ୍ତିକ, ତାପରେ ମା ପାର୍ବତୀ, ମାନେ ତାଙ୍କ ପରିବାର ହିଁ ଥିଲେ, ମାନେ ମନ୍ଦିର ଚାରିପଟେ ସେମାନଙ୍କୁ ପୂଜା ହେଲା।
ଗୁରୁ କୁରୁକ୍ଷେତ୍ର ଭାସ ପୁଷ୍କରାଣୀ ଚେତାନ ପୂର୍ଣ୍ଣଧାନ ସୋମ ସୋମ ସୋମ। ଓମ୍ ଗଣାନାଥं ଗଣପତିं ହବାମହେ ନିନାଥ ଭାବେ ପ୍ରାତ ଭାବେ ଗଣପତି ଦୁଷ୍ଟବରଦାୟ ଭବଃ। ଓମ୍ ଚନ୍ଦनं ସମର୍ପୟାମି। ଦୁଷ୍ଟବରଦं ଭଗବତି କୃପାମି ସର୍ବାଗं ସିନ୍ଦୁରସଭାକରं ରକ୍तं ସୁବର୍ଦ୍ଧି ସୁବର୍ଦ୍ଧनं ଦେବାୟ ନମୋ ନମଃ। ଦୁଷ୍ଟବରଦं ସିନ୍ଦୁରସଭାକରं ରକ୍तं ସୁବର୍ଦ୍ଧनं ସୁଗନ୍ଧ ଭଗବତି ପାର୍ବତୀ ପୀଠପରି ଧୂପପୁଷ୍ପं ଧୂପं ସମର୍ପୟାମି। ଦୁଷ୍ଟବରଦାୟ।
ନନ୍ଦୀଙ୍କୁ ପୂଜା ହେଲା। ଆଉ ଏଇଠି ଲଗା ହେଉଥିଲା ହେଉଛି ଅଖଣ୍ଡ ଦୀପ। ଆଉ ଏଇଟା ହେଉଛି ଭୁଜପତ୍ର, ଯେଉଁଟାକି ମାନେ ଡାଳିମ୍ବ କାଠିରେ ଚନ୍ଦନ ଦ୍ୱାରା ନିଜର ମାନସିକ ଲେଖା ହୁଏ ଆଉ ମହାଦେବଙ୍କୁ ଅର୍ପଣ କରାହୁଏ। ତ ଭିତରେ ପୂଜା ଚାଲିଥିଲା ଆଉ ଆମେ ଗର୍ଭଗୃହ ବାହାରେ ହିଁ ବସିଥିଲୁ। ଆଉ ଏ ଡୋରିଟା ଆକ୍ଚୁଆଲି ସେଇଠୁ ଲାଗିକି ଆସିଥିଲା, ଆମେ ସେଇଟା ଧରିକି ବସିଥିଲୁ ଛୁଇଁକି। ତ ମନ୍ଦିର କାନ୍ଥରେ ଏଇଠି ସତୀଙ୍କ ଅଗ୍ନିଦାହ, ତାଙ୍କ ପିତା ଯେଉଁ ଦକ୍ଷଙ୍କ ମୁଣ୍ଡ କାଟ ପରେ ଯେଉଁ ଛେଳି ମୁଣ୍ଡ ଲଗେଇଥିଲେ ମହାଦେବ, ସେ ସବୁ ପୁରା ମହାଦେବଙ୍କ ଷ୍ଟୋରି ଏଇଠି ଅଛି। ତ ପୂଜା 3 ଘଣ୍ଟା ଉପରେ ହିଁ ହେଇଥିଲା ପାଖାପାଖି। ତ ଭିତରେ କିଛି ଟାଇମ୍ ଶ୍ରୀଜୁ ଶୋଇଗଲା, ତ କିଛି ଟାଇମ୍ ତା ବାବାଙ୍କ ପର୍ସ ଖେଳିକି କଟେଇଦେଲା। ଆଉ ଯେଉଁ ମନ୍ତ୍ର ପଢ଼ା ହେଉଥିଲା, ସେ ଯେଉଁ ପୁରା ଧ୍ୟାନ ପୂର୍ବକ ଦେଖୁଥିଲା, ଦେଖ କେମିତି ଉଠିକି କଡ଼େଇକି ଦେଖୁଥିଲା କେମିତି ପୂଜା ହେଉଛି। ତ କହିବାକୁ ଗଲେ ଏତେ ସମୟ ମନ୍ଦିରରେ ଆମେ ରହିଲୁ, ଜମା ବି ହଇରାଣ କରିନି କହିନେ ଚଳେ। ତାପରେ ଗୋଲକ କଳକୁ ପଳେଇଲା, ସେଇଠୁ ସିଧାରେ ତାକୁ ପୁରା ମନ୍ଦିର ଭିତରକୁ ସବୁ ଦେଖାଯାଉଥିଲା।
ସମର୍ପୟାମି। ସନ୍ତୁଷ୍ଟା।
ଛାଡ଼ିଦେବା।
ରୋହିତାୟ ନମଃ। ଓಂ ଶଙ୍କରାୟ ନମଃ। ଓಂ ଶୂଳପାଣିନେ ନମଃ। ଓಂ ଖଟ୍ୱାଙ୍ଗିନେ ନମଃ। ଓಂ ବିଷ୍ଣୁବଲ୍ଲଭାୟ ନମଃ। ଓಂ ଶ୍ରୀକୃଷ୍ଣାୟ ନମଃ। ଓಂ ଅମ୍ବିକାନାଥାୟ ନମଃ। ଓಂ ଶ୍ରୀକଣ୍ଠାୟ ନମଃ। ଓಂ ଭକ୍ତବତ୍ସାୟ ନମଃ। ଓಂ ଭବାୟ ନମଃ। ଓಂ ସର୍ବାୟ ନମଃ।
ସରିଲା ପରେ ଗଲୁ ଆମେ ମା ପାର୍ବତୀଙ୍କ ମନ୍ଦିର। ସେଇଠି ନୂଆ ଶାଢ଼ୀ ଲଗେଇକି ତାଙ୍କର ପୂଜା ହେଲା। ଆଜିର ପୂଜା କମ୍ପ୍ଲିଟ୍ ହେଇଗଲା, ଏଇ ପାର୍ବତୀଙ୍କ ପୂଜା ପରେ କମ୍ପ୍ଲିଟ୍ ହେଇଗଲା। ତ ସବୁ ଜିନିଷ ତ ରେକର୍ଡ଼ ହେଇପାରିନି। ତ ଏଇ ପୂଜାରେ ହେଉଛି ମହାଦେବଙ୍କୁ ସାଧାରଣତଃ ମାନେ ଯେଉଁ ମାର୍ଜନା କରାହୁଏ, ଲହୁଣୀ, ଘିଅ, ମହୁ, ଭସ୍ମ ଏମିତି ସବୁ ପ୍ରକାର ମାର୍ଜନା କରାହୁଏ। ତାପରେ ଶିବଙ୍କୁ ସମର୍ପଣ କରାହୁଏ ସବୁ ଜିନିଷ, ମାନେ ଯେଉଁଟା ଯେଉଁଟା ଯେଉଁ ମାନେ ଲିଷ୍ଟ ଦେଇଥିଲେ ନା, ସେସବୁ ସମର୍ପଣ କରାହୁଏ। ତାପରେ କ୍ଷୀର ଆଉ ଯେଉଁ ପାଣି, କ୍ଷୀରରେ ପାଣି ମିଶେଇକି ଆକ୍ଚୁଆଲି ଢଳା ହୁଏ। 108 ବେଲପତ୍ର ପୂଜା ହୁଏ। ଏଇ ଟାଇପ୍ର ବୋଧେ ଗୋଟେ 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 ଫେଜ୍ ଅଛି, ସେଇଥିପାଇଁ ଏତେ ଟାଇମ୍ ଲାଗେ। ତ ବହୁତ ସାରା କ୍ରିୟା ରହିଛି। ତ ମନ୍ଦିରରେ ଆଜି ନନାଙ୍କ ଆଉ ଆମର ଖାଇବା ଆମେ ହିଁ ମାନେ ଦେବୁ ବୋଲି କହିଥିଲୁ, ମାନେ ପଇସା ଆକାରରେ। ଆଉ ସେ ତାଙ୍କର ଯେଉଁ ମନ୍ଦିରରେ ଲଗେଇକି ରୋଷେଇ କରିକି ଠାକୁରଙ୍କୁ ତ ଲଗେଇବେ, କିନ୍ତୁ ଆମେ କହିଥିଲୁ ଆହୁରି ଅଧିକା କ'ଣ ତରକାରୀଟି କରିବା ପାଇଁ। କିନ୍ତୁ ସେ ଯେହେତୁ କହିଥିଲେ ସଂକ୍ରାନ୍ତି ଅଛି, ମନ୍ଦିର ଭିଡ଼ ରହିବ, ତାପରେ ଆମର ପୂଜା ଅଛି, ତ ସେ କହିଲେ ଆଉ ବେଶୀ କିଛି ରୋଷେଇ ହେଇପାରିବନି। ତ 4:30 ପାଖାପାଖି ହେଇଯାଇଥିଲା ବୋଧେ ଆମର ଖାଇଲା ବେଳକୁ। ଏଇ ଡାଲମା, ଭାତ ଆଉ ସାଲାଡ଼ ବି ପୁରା ଅମୃତ ଭଳିଆ ଲାଗୁଥିଲା। ଭୋକ ଏତେ ଜୋରରେ ଲାଗିଥିଲା, ମାନେ ଉପବାସ ତ ଥିଲି ମୁଁ ଆଉ ଗୋଲକ ଦୁଇ ଜଣ ଯାକ ଥିଲୁ ପୁରା ସକାଳଠୁ। ତ ଖାଇକି ଘରକୁ ଫେରିଥିଲୁ। ଆଉ ଏହା ସହିତ ହିଁ ବ୍ଲଗ୍କୁ ବି ଏଣ୍ଡ କରୁଛି, କାରଣ ସେଦିନ ଆଉ ମୁଁ କିଛି ବି ଭିଡ଼ିଓ ନେଇପାରିନି ଘରକୁ ଫେରି ମାନେ ଆସିକି ଫେରିଲା ପରେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ରାଧେ ରାଧେ। ଆଉ ହଁ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଭଲ ଲାଗିଛି, କିଛି ବି ଯଦି କିଛି ଅଛି କଥା ମୋତେ କିଛି ଶିଖେଇବା ପାଇଁ କିମ୍ବା କିଛି ଭଲ କହିବା ପାଇଁ, ତ ତାହେଲେ କମେଣ୍ଟ ନିହାତି କରିବେ, କାରଣ ମୁଁ ଆପଣଙ୍କୁ ଫେସ୍ ଟୁ ଫେସ୍ ତ ଜାଣିପାରୁନି, ଏ କମେଣ୍ଟ ମାଧ୍ୟମରେ ହିଁ ଆମର ମାନେ ପରିଚୟ ହେଉଛି। ତ ରହୁଛି, ରାଧେ ରାଧେ।